ଇଡିରେ ହାଜର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ। ଅଭୟକାନ୍ତ ପାଠକଙ୍କ ବୟାନ ରେକର୍ଡ କରିବ ଇଡି। ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କ ସମ୍ପୃକ୍ତି ନେଇ ପଚରାଉଚରା କରିବ। କିଭଳି ଏତେ ଟଙ୍କା ହାତେଇଲେ ସେ ନେଇ ପଚରାଉଚରା କରାଯିବ। ଅଭୟ ପାଠକଙ୍କ ଆକାଉଣ୍ଟରୁ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା। ଏତେ ଟଙ୍କା କେଉଁଠୁ ଆଣିଲେ ସେ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକ ଗିରଫ ହୋଇଥିଲେ। 15 ଜଣଙ୍କୁ ଇଡି ଜେରା କରିସାରିଛି। ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ସମନ ଜାରି କରିଥିଲେ ଇଡି। ସମୟ ମାଗିବାରୁ ତାଙ୍କୁ ସମନ ଦେବା ସହିତ ଦ୍ୱିତୀୟ ସମନ ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ ହାଜର ହେବେ ବାପା ଝିଅ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଇଡି ତାଙ୍କୁ ସମନ କରିଥିଲା, ସେଇ ଆଧାରରେ ସେ ହାଜର ରହିଛନ୍ତି। ତାଙ୍କର କୋଉଭଳି ଭାବରେ ମନି ଟ୍ରେଲ ଥିଲା, କେମିତି ଏତେ ଟଙ୍କା ଆଣିଲେ, କେମିତି ତାଙ୍କ ପୁଅ ପାଖରୁ ମଧ୍ୟ ଟଙ୍କା ମିଳିଲା, ସେ ଯେଭଳି ଭାବରେ ନିଜକୁ ଜଣେ ଟାଟାର ଏମ୍ପ୍ଲୟ ବୋଲି କହୁଥିଲେ, ପ୍ରଦୀପ ପାଣିଗ୍ରାହୀ ସହିତ ତାଙ୍କର ଯେଉଁଭଳି ଭାବରେ ମନିଟାରୀ ଟ୍ରାଞ୍ଜାକ୍ସନ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ୟା ପୂର୍ବରୁ ମଧ୍ୟ ପ୍ରାୟ 14-15 ଜଣ ଲୋକଙ୍କୁ ମଧ୍ୟ ଇଡି ଜେରା କରିସାରିଛି। ତାଙ୍କର ଯେଉଁଭଳି ଭାବରେ ସମ୍ପୃକ୍ତି, ତାଙ୍କ ଆକାଉଣ୍ଟରୁ ଯୋଉ ଟଙ୍କା ଗୁଡ଼ିକ ସବୁ ଯାଇଥିଲା ତାଙ୍କ ପୁଅ ଆକାଉଣ୍ଟକୁ, ସେସବୁ ସମ୍ପର୍କରେ ନେଇ ମଧ୍ୟ ଇଡି ପଚରାଉଚରା କରୁଛି। ସେଇଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ଝିଅକୁ ମଧ୍ୟ ଇଡି ପୂର୍ବରୁ ସମନ କରିଥିଲା, କିନ୍ତୁ ସେମାନେ ସମୟ ମାଗିଥିଲେ ଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ସମନ ଜାରି କରା ପରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ବର୍ତ୍ତମାନ ମନି ଟ୍ରେଲ କିଭଳି ଭାବରେ ହୋଇଥିଲା, ଏତେ ଟଙ୍କା କେମିତି ଭାବରେ ଆସିଥିଲା, କୋଟି କୋଟି ଟଙ୍କା ତାଙ୍କର ଯୋଉ ଆକାଉଣ୍ଟକୁ ସବୁ ଆସୁଥିଲା, କୁଆଡେ ଆସୁଥିଲା, ଯେଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଖକୁ ମଧ୍ୟ ବିଭିନ୍ନ ଅଞ୍ଚଳରେ ଯାଉଥିଲା, ଟାଟାରେ ଚାକିରି କରାଯିବା ନେଇକି ଲୋକଙ୍କ ଠାରୁ ଟଙ୍କା ନେଉଥିଲେ, ସେ ସବୁର ମନି ଟ୍ରେଲର ବର୍ତ୍ତମାନ ତଦନ୍ତ କରୁଛି। 9:30ରେ ଆସି ପହଞ୍ଚିଛନ୍ତି ଅଭୟ ପାଠକ। ବର୍ତ୍ତମାନ ତାଙ୍କର ଯିଏ ଆଇଓ ରହୁଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ଜଣେ, ସେ ତାଙ୍କୁ ବର୍ତ୍ତମାନ ଜେରା କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କର ଯେଉଁଭଳି ଭାବରେ ମନି ଟ୍ରେଲ କେମିତି ହୋଇଥିଲା, କେତେ ଟଙ୍କା କେମିତି ଆସିଥିଲା, କୋଉଠୁ ପାଇଲେ ଏତେ ଟଙ୍କା, ସେସବୁର ମଧ୍ୟ ସେ ପଚରାଉଚରା ଚାଲିଛି ବର୍ତ୍ତମାନ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି ମନି ଟ୍ରେଲକୁ ନେଇ ଇଡି ଖୋଳତାଡ଼ ଜାରି ରଖିଛି, ଏତେ ଟଙ୍କା କୋଉଠୁ ଆଣିଲେ ସେ ନେଇ ନିହାତି ଭାବରେ ତଦନ୍ତ ଜାରି ରହିଛି ଏବଂ ଅଭୟକାନ୍ତ ପାଠକ ଇଡିରେ ହାଜର ହୋଇଛନ୍ତି, ତାଙ୍କ ବୟାନ ରେକର୍ଡ କରାଯିବ। ସେପଟେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ସମନ ଜାରି କରାଯାଇଛି।
ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମ ଥର ଯେତେବେଳେ ସମନ ଜାରି କରାଯାଇଥିଲା, ସେମାନେ ସମୟ ମାଗିଥିଲେ ଓ ଦ୍ୱିତୀୟ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ସମନ ଜାରି କରାଯାଇଛି। ସେମାନେ ତାଙ୍କୁ ମଧ୍ୟ ପଚରାଉଚରା କରିବ ଇଡି, କେମିତି ତାଙ୍କର ସମ୍ପୃକ୍ତି ଥିଲା ପାଠକ ପରିବାର ସହିତ, କେମିତି ଟଙ୍କା ଲେଣଦେଣ ହଉଥିଲା, କେମିତି ପ୍ରଦୀପ ପାଣିଗ୍ରାହୀ ଯୋଉ ତାଙ୍କ ପାଖକୁ କେମିତି ସବୁ ଟାଟା କମ୍ପାନୀରେ ଚାକିରି କରାଇଦେବା ନେଇକରି ଯୋଉ ଅଭିଯୋଗ ଆସିଥିଲା, ଯୋଉ ଟଙ୍କା ନେଣ ଦେଣ ହୋଇଥିଲା, କିଏ କିଏ ଦେଇଥିଲେ, ତାଙ୍କର ଟୋଟାଲ ତାଙ୍କର ଆକାଶ ପାଠକ ଓ ଅଭୟ ପାଠକଙ୍କ ସହିତ ତାଙ୍କର ଯୋଉଭଳି ଭାବରେ ଆର୍ଥିକ କାରବାର, ସେସବୁର ମଧ୍ୟ ପଚରାଉଚରା କରିବ ଇଡି। ତେଣୁ ନିଶ୍ଚିତ ଭାବରେ ଇଡି ଗୋଟେ ପୁରା ଏଇ ଘଟଣାକ୍ରମର ବହୁ ଚର୍ଚ୍ଚିତ ଯୋଉ ଘଟଣାକ୍ରମର ମଧ୍ୟ ପୁରା ମନି ଟ୍ରେଲକୁ ନେଇକରି ମଧ୍ୟ ପଚରାଉଚରା କରିବ, ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଇଡିରେ ହାଜର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ। ଅଭୟକାନ୍ତ ପାଠକ ବୟାନ ରେକର୍ଡ କରିବ ଇଡି। ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ସମ୍ପୃକ୍ତି ନେଇ ମନି ଟ୍ରେଲ ନେଇ ତାଙ୍କୁ ପଚରାଉଚରା କରାଯିବ। କିଭଳି ଭାବରେ ସେ ଏତେ ଟଙ୍କା ହାତେଇଲେ ସେ ନେଇ ଖୋଳତାଡ଼ କରୁଛି ଇଡି। ଅଭୟ ପାଠକଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ 8 କୋଟି ଟଙ୍କା ଯାଇଥିଲା, ତେଣୁ ଏତେ ଟଙ୍କା ସେ କେଉଁଠୁ ଆଣିଲେ ସେ ନେଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା ଇଡି ପକ୍ଷରୁ। ସମୟ ମାଗିବାରୁ ତାଙ୍କୁ ସମୟ ଦେବା ସହିତ ଦ୍ୱିତୀୟ ସମନ ଜାରି କରାଯାଇଛି। ନିର୍ଦ୍ଦିଷ୍ଟ ତାରିଖ ଅନୁସାରେ ହାଜର ହେବେ।